ଜୟ ଜଗନ୍ନାଥ।
ଜୁସ୍ କ'ଣ ଟିକେ ବନେଇ ଦଉନୁ, ଖରା ହେଉଛି ଜୋରେ। ମ୍ୟାଙ୍ଗୋ ଜୁସ୍ ବନେଇ ଦବୁ? ହଉ, ଠିକ୍ ଅଛି।
ଫାର୍ଷ୍ଟ ଦେଖନ୍ତୁ, ଆମ୍ବକୁ ଆମେ ଭଲ ଭାବରେ ଧୋଇଦେବା। ସେକେଣ୍ଡରେ ଆମେ ଆମ୍ବର ଚୋପାକୁ ଛଡ଼େଇ ଦେବା। ତାପରେ ଆମ୍ବ ଚୋପା ଛଡ଼େଇ ସାରିଲା ପରେ ଆମେ ଭଲ ଭାବରେ ତାକୁ ଚକଡ଼ି ଦେବା। ଚକଡ଼ି ସାରିଲା ପରେ ଚିନି ପକାଇବା ସ୍ୱାଦ ଅନୁସାରେ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଚା ଛଙ୍କା ଛାଙ୍କିଦେବା। ତାପରେ ଆମେ ବୋଟଲରେ ଗୋଟେ ବସେଇଦେବା। ବୋଟଲ ବସେଇ ସାରିଲା ପରେ ଆଇସ୍ ଭିତରେ ଆମେ ରଖିଦେବା। ଆଇସ୍ ଭିତରେ ରଖି ସାରିଲା ପରେ ଦେଖନ୍ତୁ, ମୁଁ ରିଟେଲ୍ ଗୋଟେ ଦିନ ହେଇସାରିଲା ପରେ ବାହାର କଲି। ଦେଖନ୍ତୁ, କେତେ ଫ୍ଲେଭର୍ ସୁନ୍ଦର ଭାବେ ଆସିଯାଇଛି ଆଉ ମାର୍କେଟ ଠାରୁ ବି ବହୁତ ଟେଷ୍ଟ ଲାଗୁଛି। ଆଉ ଆମର ବି ଦେହ ପ୍ରତି ବହୁତ ହିତକାର ବି, କାହିଁକିନା ଆମେ ଘରେ ଯେହେତୁ ବନା ହେଇଛି। ଆପଣମାନେ ବି ଟ୍ରାଏ ଥରେ କରିକି ଦେଖିଦିଅନ୍ତୁ, କେମିତି ଲାଗିବ ଆପଣମାନଙ୍କୁ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।